ଏମିତିଆ ପରିସ୍ଥିତିରେ ରହିଲେ କାହା ଆଖିରୁ ଲୁହ ନ ବହିବ, ଭୋକ ହବ ନା ନିଦ ହବ ନା କ'ଣ ହବ? ଏମିତି ହବ ବୋଲି ମୋ କପାଳରେ ମୁଁ ବି କେବେ ବିଶ୍ୱାସ କରିନଥିଲି।
ଅସହାୟ ପରିବାରକୁ ସହାୟ ହେଲେ ଓଡ଼ିଶାର ବରିଷ୍ଠ ନେତା ବିଜୟ ମହାପାତ୍ର। ଗତ କିଛିଦିନ ଧରି ଲଗାଣ ବର୍ଷା ହେବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକାଂଶ ବ୍ଲକରେ ଜନଜୀବନ ପ୍ରଭାବିତ ହେବାର ଦେଖାଯାଇଛି। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅଞ୍ଚଳରେ ଅଧିକାଂଶ ଲୋକମାନଙ୍କ ଚାଳ ଛପର ଘରଗୁଡ଼ିକ କ୍ଷତିଗ୍ରସ୍ତ ହେବା ସହ କାନ୍ଥ ପଡ଼ି ଅସହାୟ ଲୋକଙ୍କ ବହୁମୂଲ୍ୟ ଯାଇଥିବା ନଜର ରହିଛି। ଏଭଳି ସ୍ଥିତିରେ ଗରଦପୁର ବ୍ଲକ ଗରଦପୁର ପଞ୍ଚାୟତ ନଇନ୍ତପୁର ଗ୍ରାମ ପତିସାହିର ଅସହାୟ ବୃଦ୍ଧା ରେଣୁବାଳାଙ୍କ ଘର ଦୀର୍ଘ 15 ଦିନ ହେବ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି।
ବାପା, ଖାଇବାକୁ ତ ନାହିଁ, ପିନ୍ଧିବାକୁ ନାହିଁ, ଘର ପରିସ୍ଥିତି ତ ଏମିତି ଦେଖୁଛନ୍ତି, ଆଉ କ'ଣ କରିବେ? ଯାହା ଆପଣମାନଙ୍କର ଦୟା ହବ ଗୋଟେ ଝିଅ।
ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସ୍ଥାନୀୟ ଆର୍ଆଇ ରିପୋର୍ଟ ଦେବାରେ ଅବହେଳା କରୁଥିବା ନେଇ ରେଣୁବାଳା ଅଭିଯୋଗ ଉଠାଇଥିଲେ। ଗରଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ପହଞ୍ଚି ପଲିଥିନ୍ ଖଣ୍ଡେ ଦେବା ସହ ତୁରନ୍ତ ଅନନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଅସହାୟ ବୃଦ୍ଧା ରେଣୁବାଳା ଓ ମାନସିକ ବିକାରଗ୍ରସ୍ତ ଝିଅ ବାସହରା ହୋଇ ଭୋକ ଉପାସରେ ଛଟପଟ ହେଉଥିବା ବେଳେ ତାଙ୍କ ପାଖରେ ପହଞ୍ଚି ପାରିନାହିଁ ସରକାରୀ ସୁବିଧା। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଓଡ଼ିଶାର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର ଅସହାୟ ରେଣୁବାଳାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଶ୍ରୀ ମହାପାତ୍ରଙ୍କ ଏକାନ୍ତ ଅନୁଗତ ପ୍ରସନ୍ନ କୁମାର ପଣ୍ଡା ରେଣୁବାଳାଙ୍କ ପାଖରେ ପହଞ୍ଚି ସମସ୍ୟା ସମ୍ବନ୍ଧରେ ପଚାରି ବୁଝିବା ସହ ଶୁଖିଲା ଖାଦ୍ୟ ଏବଂ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଗରଦପୁର ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ମଧ୍ୟରେ ବୃଦ୍ଧା ରେଣୁବାଳା ଓ ତାଙ୍କ ଝିଅ ଦୀର୍ଘ ଦିନ ଧରି ହନ୍ତସନ୍ତ ହେଉଥିବା ବେଳେ ପ୍ରଶାସନର ଚରମ ଅବହେଳାକୁ ପ୍ରସନ୍ନ କୁମାର ପଣ୍ଡା ନିନ୍ଦା କରିଛନ୍ତି।
ଏଠି ହେଉଛି ବର୍ଷା ପାଣି ଜମିକିରି ଏଭଳି ଅବସ୍ଥା ହେବା ବଡ଼ ଆଶ୍ଚର୍ଯ୍ୟଜନକ କଥା, କାହିଁକିନା ଇଏ ହେଉଛି ପ୍ରଶାସନର ନାକତଳ ଜାଗା। ଏଠୁ ବ୍ଲକଠୁ 1 କିଲୋମିଟର, ତହସିଲଠୁ 1 କିଲୋମିଟର ଡିଷ୍ଟାନ୍ସରେ ଏ ଅବସ୍ଥା। ପାଣି ପଶି ଘର ଭାଙ୍ଗିଲାଣି ସାମାନ୍ୟ ବର୍ଷାରେ। ଆଗକୁ ଆହୁରି ବର୍ଷା ଅଛି, କ'ଣ ପରିସ୍ଥିତି ହେବ କହିହେବନି। କିନ୍ତୁ ପ୍ରଶାସନ କ'ଣ ଚାହିଁଲେ ପାଣିଟା ନିଷ୍କାସନ କରିବାକୁ 24 ଘଣ୍ଟା ଭିତରେ କରିପାରିବନି? କିନ୍ତୁ କାହାରି ଏ ବିଷୟରେ ନାହିଁ। ଗୋଟେ ପ୍ରଶାସନ ଅଛି, ଏଠି ଦେଖିଲା ପରେ ଜଣାପଡ଼ୁନି ଯେ ଗୋଟେ ପ୍ରଶାସନ ଥିଲେ ଏଇଭଳି ଅବସ୍ଥା ହେଇଥାନ୍ତା। ଦୁଃଖ ଲାଗୁଛି ଏଗୁଡ଼ା ସବୁ। ତେବେ ଆମେ କଥା ହେବା ପ୍ରଶାସନ ସାଙ୍ଗରେ, ସେ କ'ଣ କହୁଛନ୍ତି। କିନ୍ତୁ ଏ ସାଧାରଣ ଲୋକ, ଲୋକାଲ ଲୋକ ବି କଥା ହେଇଥିଲେ, କିନ୍ତୁ ଯାହା କହୁଛନ୍ତି ପ୍ରଶାସନ କାଳେ ଅକ୍ଷମତା ପ୍ରକାଶ କରୁଛି, ବର୍ଷା ଦିନ ନ ଯିବା ପର୍ଯ୍ୟନ୍ତ ଆମେ କିଛି କରିପାରିବୁ। ତୁମେ କ'ଣ ପାଣିଟା ନିଷ୍କାସନ କରିବାର ବାଟ କରିପାରିବନି? ସେତିକି କ'ଣ କରିବାକୁ ତୁମକୁ ବର୍ଷା ଦିନ ଯିବା ଦରକାର? ଆଉ ବର୍ଷା ଦିନ ଯିବା ଭିତରେ ଆହୁରି ଅନେକ ବର୍ଷା ହେବାର ଅଛି, ତାପରେ ଏଇଠି ପରିସ୍ଥିତି କ'ଣ ହେବ? ଯଦି ଗର୍ଦ୍ଦପୁର ପଞ୍ଚାୟତରେ ଏଇଠି ତହସିଲ ଥାଇ, ବ୍ଲକ ଥାଇ ଏଇଠି ଅବସ୍ଥା ଏଇଆ, ତାହେଲେ ଅନ୍ୟମାନଙ୍କର ବ୍ଲକରେ କି ପ୍ରକାର ପ୍ରଶାସନ ଚାଲିଛି, ଅବସ୍ଥା ଲୋକଙ୍କର କ'ଣ ହେଉଥିବ?
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.